ଜଷ୍ଟ ଗୋଟେ ଭିଡ଼ିଓ ଆଣୁଛି, ଜଷ୍ଟ ଦେଖନ୍ତୁ। ଏଇଟା ରାଜାବଗିଚା ଗଡ଼ା, ଝାଞ୍ଜିରୀମାଳା ଗଡ଼ା ବି କହିଲେ ଚଳିବ। ମୋ ବସ୍ ବାଲାକୁ ଟୋଟାଲି ଏଠି ଅଟକା ହେଇଯାଇଛି ଆଜ୍ଞା। ଦେଖନ୍ତୁ, ଟୋଟାଲି ମୋ ବସ୍ ବାଲା ଏଠି ଅଟକା ହେଇଛି। କାଲିର ଇନସିଡେଣ୍ଟର ଯେଉଁ ଘଟଣା ଘଟିଛି, ତା ପାଇଁ ଭିଡ଼ିଓ ଅପଲୋଡ଼ ହେଉଛି ଆଜ୍ଞା। ଏମାନଙ୍କୁ ଯେତେ କହିଲେ ହେବନି। ସେ ଭାଇଙ୍କୁ ଯେଉଁ ଅଟକେଇଛନ୍ତି ଠିଆ ହେଇକି ଆକ୍ଟିଭାରେ, ତାଙ୍କର ଇନସିଡେଣ୍ଟ ଘଟିଛି ତାଙ୍କ ସାଙ୍ଗରେ। ଟୋଟାଲି ରୋଡ଼ ଜାମ୍ ହେଇସାରିଲାଣି। ଏପଟରୁ ଦେଖନ୍ତୁ, ଅପ୍ ଟୁ ସେପଟ ଯାଏଁ। ମୋ ବସ୍ ବାଲାଙ୍କୁ କେମିତି କ'ଣ ମିଳିଛି ଲାଇସେନ୍ସ, ସିଏ ତ ସେମାନଙ୍କୁ ଜଣା। ତାଙ୍କର ବି ଗୋଟେ ଡ୍ରାଇଭିଂ ବି ହେବାର ଅଛି। କମିଶନର ପୋଲିସର ଆଲର୍ଟମେଣ୍ଟ ହେଇଛି। ଟୋଟାଲି ଗାଡ଼ି ଏପଟେ ଜାମ୍ ହେଇସାରିଲାଣି ଟୋଟାଲି। ଏଇଟା ବାଦାମବାଡ଼ି ଲୋକେସନ୍, ଏଇଟା ଖାନନଗର ଲୋକେସନ୍। ଭାଇ ବି ଯେଉଁ ଅଟକେଇଛନ୍ତି, ଜେନୁଇନ୍ ଅଛି ତାଙ୍କର ଦାୟିତ୍ୱ ବି। ସେ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା ଆଉ ଅଟକିଲା କାରଣ ବି ହେଲା ଏଇଆ। ତ ଅବିକା ରୋଡ଼ ପୁରା ଜାମ୍ ହେଇସାରିଛି। ଗାଡ଼ିକି ଭାଇ ଛାଡ଼ିବା ପାଇଁ ପୁରା ନାରାଜ, କାହିଁକିନା ଭାଇଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ଗାଡ଼ିକୁ ଏବେ ପୁରା କଭର କରିନେଇଛନ୍ତି। ଗାଡ଼ି ଯେହେତୁ ଗାଡ଼ି ବହୁତ ସ୍ପିଡ଼ରେ ଆସୁଥିଲା, ଭାଇଙ୍କ ସାଙ୍ଗରେ ଇନସିଡେଣ୍ଟ ଘଟିଯାଇଛି। ଗାଡ଼ି ପୁରା ଛିଡ଼ା ହେଇଛି ମେନ୍ ରୋଡ଼ ଉପରେ ବି। ମୋ ବସ୍ର କ'ଣ ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଗାଡ଼ି ଡ୍ରାଇଭର ତାଙ୍କର ବସିଛନ୍ତି ସିଟ୍ରେ ଚୁପଚାପ, ସିଏ ବି କିଛି କହୁନାହାନ୍ତି, ଆନ୍ସର୍ ଦେଉନାହାନ୍ତି। ଭାଇ ମାରିବା ପାଇଁ ହାତ ଉଠିଲେଣି। ବହୁତ ବଡ଼ ବୋଧେ ଇନସିଡେଣ୍ଟ ହେଇଛି। ଜଷ୍ଟ କିଛି ସମୟ ପୂର୍ବରୁ ହେଇଯାଇଥିଲା, ଗୋଟେ ଜଣାପଡ଼ିଲାନି। ଗାଡ଼ି ପୁରା ଜାମ୍ ହେଉଛି ଦୁଇ ପଟୁ। ଯାହା ବି ହେଇଗଲା ଠିକ୍ ଅଛି, ହେଲେ ପବ୍ଲିକ୍ ରାସ୍ତାକୁ ଏମିତି ଅଟକିବା କଥା ବି ନୁହଁ। ଯାହା ହେଇଗଲା ହେଇଗଲା। ଏପଟୁ PCR ବି ପଳେଇ ଆସିଲାଣି। ରୋଡ଼ ଜାମ୍ ଯଦି ଏତେ ହେଲା। PCR ପୁରା ପଳେଇ ଆସିଲାଣି। ଭାଇ ବି ସେପଟେ ଫେରାର ହେଉଛନ୍ତି ବୋଧେ। ଭାଇ ବି ପଳେଇଲେ ସେପଟେ। PCR ଆସି ପହଞ୍ଚିଗଲା। PCR ଆସି ରୋଡ଼ କ୍ଲିୟର ଫାଇନାଲି କଲା। ଯେହେତୁ ମୋ ବସ୍ର ପ୍ରୋବ୍ଲେମ୍ ହେଇଛି, ଗାଡ଼ି ବି ପଳେଇଲା। ରହୁଛି, ପୁଣି ଦେଖା। ଜୟ ଜଗନ୍ନାଥ। ପୋଲିସ ଗାଡ଼ି ତ ଆସି ପହଞ୍ଚି ସାରିଲାଣି। ଯାହା ସେମାନେ ସର୍ଟ ଆଉଟ୍ କରିବେ। ଗାଡ଼ି ଯାଉଛି ସେଇପଟେ ଲାଗିବ। ରହୁଛି, ଜୟ ଜଗନ୍ନାଥ।